ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନରେ ନୂଆ ଦେଖିବାକୁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଛି ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ ବାଚସ୍ପତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ। ବିଜେପି କର୍ମୀ ଏବଂ କିଛି ସାଧାରଣ ଲୋକେ ଘେରିଛନ୍ତି ରାଜା ସ୍ୱାଇଁଙ୍କୁ। ରାଜା ସ୍ୱାଇଁଙ୍କ ଗାଡ଼ିକୁ ଘେରିଗଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ କବଳରୁ ଉଦ୍ଧାର କଲା ପୋଲିସ। କଟକ ଜିଲ୍ଲା ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ସରିବା ପରେ ଘଟିଛି ଏଭଳି ଘଟଣା। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଓ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ। ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଦାଦନ ଚାଲାଣ ନେଇ କନ୍ଧମାଳ ଜିଲ୍ଲାରେ ପୋଷ୍ଟର ଘଟଣା। ଗାଁକୁ ଯାଇ ତନାଘନା କଲା ସ୍ଥାନୀୟ ପ୍ରଶାସନ। କିଏ ମାରିଥିଲା ପୋଷ୍ଟର, ସେ ନେଇ ଚାଲିଛି ତନାଘନା। ଗାଁରେ କାମ ନାହିଁ, ରୋଜଗାର ପନ୍ଥା ନାହିଁ। ମଣିଷ ଚାଲାଣ ହାଟରେ ଚାଲିଛି ଦଲାଲ ରାଜ। କନ୍ଧମାଳ ଜିଲ୍ଲାରୁ ପ୍ରତ୍ୟହ ଶହ ଶହ ଯୁବକ ଯୁବତୀ କାମଧନ୍ଦା ଆଶାରେ ବସ୍ ଯୋଗେ କେରଳ ଯାଉଛନ୍ତି ଦାଦନ ଖଟିବାକୁ। କନ୍ଧମାଳ ଜିଲ୍ଲା ରାଇକିଆ ଜି ଉଦୟଗିରି ବ୍ଲକରେ ଗାଁ ଗାଁରେ ଲାଗିଛି ପୋଷ୍ଟର। ପ୍ରତି ଶୁକ୍ରବାର ଦିନ ରାଇକିଆରୁ କେରଳକୁ ବସ୍ ଯୋଗେ ଦାଦନ ଖଟିବାକୁ କେରଳ ଯାଉଛନ୍ତି ଶ୍ରମିକ। କନ୍ଧମାଳର ବିଭିନ୍ନ ଗାଁ ଛକମାନଙ୍କରେ କାନ୍ଥବାଡ଼ ଏବଂ ଗଛରେ ପୋଷ୍ଟର ଲାଗିଛି। ଏଥିରେ ତିନିଟି ଫୋନ୍ ନମ୍ବର ମଧ୍ୟ ଉଲ୍ଲେଖ ରହିଛି। ରାଇକିଆରେ ଦୁଇଟି କାଉଣ୍ଟରରେ କେରଳ ଯିବା ପାଇଁ ଟିକଟ ମଧ୍ୟ କଟାଯାଉଥିବା ସୂଚନା ମିଳୁଛି। ରାଇକିଆରୁ ବସ୍ ବାହାରୁଥିଲେ ମଧ୍ୟ ଏହି ଅଞ୍ଚଳର ପ୍ରାୟ 60 କିଲୋମିଟର ପରିସରରେ ଥିବା ଗାଁ ଗାଁରେ ପୋଷ୍ଟର ମାରି ଦଲାଲ ତାଙ୍କ ଏଜେଣ୍ଟକୁ କାମରେ ଲଗାଇଛନ୍ତି। ବସ୍ ସିଟ୍ ଭର୍ତ୍ତି ହେବା ବାଧ୍ୟତାମୂଳକ। ଜିଲ୍ଲାରେ ଦଲାଲମାନେ ଖୋଲାଖୋଲି ମୂଲଚାଲ କରି ଶ୍ରମିକ ଚାଲାଣ କରୁଛନ୍ତି। ପ୍ରତି ସପ୍ତାହରେ ଏଠାରୁ ଏକାଧିକ ଶ୍ରମିକ ବସ୍ରେ କାମ କରିବାକୁ କେରଳ ଯାଉଛନ୍ତି। ଅସୁରକ୍ଷିତ ଭାବେ ବସ୍ରେ ଲମ୍ବା ରାସ୍ତାରେ ଯାଉଥିଲେ ମଧ୍ୟ ପ୍ରଶାସନ ନିଘା ନାହିଁ। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକଙ୍କ ପରଲୋକ। ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ 87 ବର୍ଷ ବୟସ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ଫେବୃଆରୀ 3ରୁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲରେ ସତ୍ୟେନ୍ଦ୍ରଙ୍କର ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ନ୍ୟୁରୋଲୋଜି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। 1945ରେ ସନ୍ତ କବୀର ନଗର ଜିଲ୍ଲାରେ ସତ୍ୟେନ୍ଦ୍ର ଦାସଙ୍କ ଜନ୍ମ। ବାପା ଅଭିରାମ ଦାସଙ୍କଠାରୁ ପ୍ରଭାବିତ ହୋଇ ପ୍ରଭୁ ରାମଙ୍କର ଭକ୍ତ ହୋଇଥିଲେ ସତ୍ୟେନ୍ଦ୍ର। ପ୍ରଭୁଙ୍କ ସେବା ପାଇଁ ଘରଦ୍ୱାର ଛାଡ଼ି ଆଶ୍ରମରେ ସନ୍ନ୍ୟାସ ଜୀବନ ଗ୍ରହଣ କରିଥିଲେ। 1992 ମସିହାରେ ରାମ ମନ୍ଦିର ପୂଜକ ଭାବେ ଦାୟିତ୍ୱ ନେଇଥିଲେ। 3 ଦଶନ୍ଧି ଧରି ରାମ ମନ୍ଦିର ପୂଜକ ଥିଲେ। ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନରେ ପ୍ରମୁଖ ଭୂମିକା ତୁଲାଇଥିଲେ। ତାଙ୍କ ବିୟୋଗରେ ଉତ୍ତରପ୍ରଦେଶ ସରକାର ଶୋକ ବ୍ୟକ୍ତ କରିଛନ୍ତି। ହାଇକୋର୍ଟରେ ପହଞ୍ଚିଲା ପଦ୍ମଶ୍ରୀ ବିବାଦ। ସମାନ ନାଁ ଥିବା ଦୁଇ ଜଣ ବ୍ୟକ୍ତି ସାହିତ୍ୟ କ୍ଷେତ୍ରରେ ଘୋଷିତ ହୋଇଥିବା ପଦ୍ମଶ୍ରୀ ପୁରସ୍କାର ନିଜର ବୋଲି ଦାବି କରିଛନ୍ତି। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଉଭୟ ବ୍ୟକ୍ତିଙ୍କୁ ଆସନ୍ତା 24 ତାରିଖରେ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହାରେ ଅନ୍ତର୍ଯାମୀ ମିଶ୍ରଙ୍କ ସହ ନାଁ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ପାଇଁ ଘୋଷଣା କରାଯାଇଥିଲା। ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ସାମ୍ବାଦିକ ଏହି ପୁରସ୍କାର ଗ୍ରହଣ କରିଥିଲେ। କିନ୍ତୁ ପୁରସ୍କାର ଗ୍ରହଣ କରିଥିବା ବ୍ୟକ୍ତି ପ୍ରକୃତ ଅନ୍ତର୍ଯାମୀ ମିଶ୍ର ନୁହନ୍ତି ବୋଲି ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ ଅନ୍ତର୍ଯାମୀ ମିଶ୍ର ନାମକ ଜଣେ ସାହିତ୍ୟିକ। ଏନେଇ ସେ କେନ୍ଦ୍ର ସରକାର ଏବଂ ଅନ୍ତର୍ଯାମୀଙ୍କୁ ପକ୍ଷଭୁକ୍ତ କରି ମାମଲା କରିଥିଲେ। ଆସନ୍ତା 24 ତାରିଖରେ ଉଭୟ ଅନ୍ତର୍ଯାମୀ ମିଶ୍ର ନିଜ ସାହିତ୍ୟ କୃତି ସହ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବା ପାଇଁ କୋର୍ଟ କହିଛନ୍ତି। ସେପଟେ ଏହି ବିବାଦ ସମ୍ପର୍କରେ କୋର୍ଟରେ ନିଜ ପକ୍ଷ ରଖିବାକୁ ଯାଇ ଠିକ୍ ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି ବୋଲି ସ୍ପଷ୍ଟ କରିଦେଇଛି ଗୃହ ମନ୍ତ୍ରାଳୟ। କିନ୍ତୁ ଭୁଲବଶତଃ ସମାନ ନାଁ ଥିବା ବା ଆବେଦନକାରୀଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଥରେ ମାତ୍ର ଫୋନ୍ କରାଯାଇ କେବଳ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ମାଘ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପ୍ରୟାଗରାଜ। ମହାକୁମ୍ଭରେ ଚାଲିଛି ସାହି ସ୍ନାନ। ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରୁଛନ୍ତି ସାଧୁସନ୍ଥଙ୍କ ସମେତ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ। ମାଘ ପୂର୍ଣ୍ଣିମାରେ ସାହି ସ୍ନାନ ପାଇଁ ପ୍ରୟାଗରାଜ ଏବେ ଲୋକାରଣ୍ୟ ହୋଇଛି। ଅମୃତ ତିଥିରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମରେ ବୁଡ଼ ପକାଇବା ସହ ମାତା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସାହି ସ୍ନାନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲଗାଯିବା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ସ୍ନାନ ଉପରେ ଫୋକସ୍ କରାଯାଇଛି। ସାହି ସ୍ନାନରେ ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟର ମାଧ୍ୟମରେ ପୁଷ୍ପବୃଷ୍ଟି କରାଯାଇଛି। ସାହି ସ୍ନାନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟି ଲୋକ ବୁଡ଼ ପକାଇ ସାରିଥିବା ବେଳେ ଆଜି ସୁଦ୍ଧା ପ୍ରାୟ 46 କୋଟି ଲୋକ ବୁଡ଼ ପକାଇଥିବା କୁହାଯାଉଛି। ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ 2000 ଟଙ୍କା ମିଳିବ। ପ୍ରସୂତିଙ୍କୁ 12,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁତ୍ର ସନ୍ତାନ କ୍ଷେତ୍ରରେ ପ୍ରସୂତିଙ୍କୁ ମିଳିବ 10,000। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରୁ ଫାଇଦା ମିଳିବ। ପ୍ରୋତ୍ସାହନ ରାଶି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା ମମତା ଯୋଜନା। ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ ଲାଗୁ କରାଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। କନ୍ୟା ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କୁ 10,000 ଟଙ୍କା ମିଳୁଥିଲା। ଏବେ ମିଳିତ ଯୋଜନାରେ ପ୍ରସୂତିଙ୍କୁ 12,000 ଟଙ୍କା ଦିଆଯିବ। ପିଭିଟିଜି ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଏବଂ ପ୍ରସୂତି ଉପକୃତ ହେବେ।
ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ 200 ବଦଳରେ 250 ଟଙ୍କା ମିଳିବ। ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ମିଳିବ। ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର ସରକାର 115 କୋଟି 97 ଲକ୍ଷ ଟଙ୍କା ପ୍ରଦାନ କରିବେ। ରାଜ୍ୟ ସରକାର 395 କୋଟି 75 ଲକ୍ଷ ଟଙ୍କା ଯୋଗାଇଦେବେ। ଆଜି ସନ୍ଧ୍ୟାରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରୁ ମୋଦି 2 ଦିନିଆ ଗସ୍ତରେ ଆମେରିକା ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଶପଥ ନେବା ପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଗସ୍ତ ହେବ। ଆସନ୍ତା 13 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ମୋଦି ସାକ୍ଷାତ କରିବେ। ଏହି ସାକ୍ଷାତ ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏବଂ ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମେରିକାରେ ଟାରିଫ କଟକଣା ଘୋଷଣା ପରେ ବିଶ୍ୱ ବଜାରରେ ଛନକା ଦେଖାଦେଇଛି। ବିଶେଷକରି ଏସୀୟ ଦେଶଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ବେଆଇନ ଭାବେ ଆମେରିକାରେ ଥିବା ଭାରତୀୟଙ୍କୁ ମଧ୍ୟ ନେଇ ବଡ଼ ସମସ୍ୟା ଦେଖାଦେଇଛି। ଏସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବାର ସମ୍ଭାବନା ଅଛି। ପୂର୍ବରୁ ମୋଦିଙ୍କୁ ଟ୍ରମ୍ପ ଭଲ ବନ୍ଧୁ ବୋଲି କହିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଇମିଗ୍ରେସନ ଏବଂ ଟାରିଫ ପଲିସିକୁ ନେଇ ସାରା ବିଶ୍ୱରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଶେଷ ରାଜ୍ୟ କଂଗ୍ରେସର ମୁଖିଆ ସସ୍ପେନ୍ସ ଦୂର ହୋଇଛି। ଟାଣୁଆ ନେତା ତଥା କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିବା ଭକ୍ତଚରଣ ଦାସ ହୋଇଛନ୍ତି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି। ଭକ୍ତଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ପ୍ରେସ୍ ଇସ୍ତାହାର ଜାରି କରାଯାଇଛି। ଭକ୍ତଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପିସିସି ସଭାପତି ପଦ। ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ଭକ୍ତ ଦାସ କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ। 1989ରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। 1990ରେ ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ। ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଗୋଟିଏ ଥର ବିଧାୟକ ନିର୍ବାଚିତ ହୋଇଥିଲେ। ଭବାନୀପାଟଣା ଆସନରୁ ବିଜୟୀ ହୋଇଥିଲେ। ଏଆଇସିସି ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ ମଧ୍ୟ ରହିଥିଲେ। 2020 ନିର୍ବାଚନରେ ବିହାର କଂଗ୍ରେସର ପ୍ରଭାରୀ ଥିଲେ। ପିସିସି ସଭାପତି ହେବା ପରେ ଆକ୍ସନ ମୋଡ୍ରେ ଭକ୍ତ ଦାସ। ମାନସ ଚୌଧୁରୀଙ୍କ ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ହଟାଇଲେ ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ନିର୍ବାଚନ ସମୟରେ ମାନସ ନିଲମ୍ବିତ ହୋଇଥିଲେ। ନୂଆ ପିସିସି ସଭାପତି ହେବା ପରେ କଂଗ୍ରେସରେ ଦେଖାଦେଇଛି ହଲଚଲ। ପୁରୀ କୋଣାର୍କ ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ କୋଣାର୍କରୁ କାକଟପୁର ଅଭିମୁଖେ ଯାଉଥିବା ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 3 ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତାକଡ଼ ସିମେଣ୍ଟ ମଣ୍ଡପ କାନ୍ଥରେ ପିଟି ହୋଇ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ହୋଇଥିଲେ, କିନ୍ତୁ ତାଙ୍କର ପରେ ମୃତ୍ୟୁ ହୋଇସାରିଛି। 3 ଜଣ ଯୁବକ ଚାରିଛକ ଅଞ୍ଚଳ ବୋଲି ଜଣାପଡ଼ିଛି। ଆଜି ମାଘ ପୂର୍ଣ୍ଣିମା। ପ୍ରୟାଗରାଜର ମହାକୁମ୍ଭରେ ସାହି ସ୍ନାନ। ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି ସାଧୁସନ୍ଥଙ୍କ ସମେତ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ। ମାଘ ପୂର୍ଣ୍ଣିମାରେ ସାହି ସ୍ନାନ ପାଇଁ ପ୍ରୟାଗରାଜ ଏବେ ଲୋକାରଣ୍ୟ ହୋଇଛି। ଅମୃତ ତିଥିରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମରେ ବୁଡ଼ ପକାଇବା ସହ ମାତା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସାହି ସ୍ନାନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲଗାଯିବା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ସ୍ନାନ ଉପରେ ଫୋକସ୍ କରାଯାଇଛି। ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ 2000 ଟଙ୍କା ମିଳିବ। ପ୍ରସୂତିକୁ 12,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁତ୍ର ସନ୍ତାନ କ୍ଷେତ୍ରରେ ପ୍ରସୂତିଙ୍କୁ ମିଳିବ 10,000। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରୁ ମିଳିବ ଫାଇଦା। ପ୍ରୋତ୍ସାହନ ରାଶି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା ମମତା ଯୋଜନା, ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ ହେବ। ଭାରତ ସରକାରଙ୍କ ସାଗରମାଳା ପ୍ରକଳ୍ପ ଅଧୀନରେ ଚିଲିକା ହ୍ରଦ ଉପରେ ପ୍ରସ୍ତାବିତ 3.4 କିଲୋମିଟର ପୋଲ ନିର୍ମାଣକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ। ପରିବେଶ ସମିତି, ମହାନଦୀ ବଞ୍ଚାଅ ଆନ୍ଦୋଳନ, ଚିଲିକା ବଞ୍ଚାଅ ଅଭିଯାନ, ଦୟା ସୁରକ୍ଷା ଅଭିଯାନ ଏହାକୁ ବିରୋଧ କରାଯାଇଛି। ଏହି ପୋଲ ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ପର୍ଯ୍ୟାବରଣ ଏବଂ ଜୈବ ବିବିଧତା ନଷ୍ଟ ହେବା ସହ ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଜୀବିକା କ୍ଷେତ୍ରରେ ଗଭୀର ପ୍ରଭାବ ପଡ଼ିବ। ସରକାର ଯଦି ପ୍ରସ୍ତାବିତ ପୋଲ ନିର୍ମାଣ କାର୍ଯ୍ୟରୁ କ୍ଷାନ୍ତ ନ ହୁଅନ୍ତି, ତେବେ ବ୍ୟାପକ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଉପକୂଳ ଜାତୀୟ ରାଜପଥ ପାଇଁ ଚିଲିକାକୁ ସୁରକ୍ଷିତ ରଖି ବିକଳ୍ପ ଭାବେ ଗୋପାଳପୁର, ରମ୍ଭା, ବାଲୁଗାଁ, ଟାଙ୍ଗି, ଭୂଷଣ୍ଡେଶ୍ୱର, ସାତପଡ଼ା ଦେଇ ରାଜପଥ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ପୁରା ଦେଶରେ ସାଗରମାଳା ଯୋଜନାକୁ ବିରୋଧ କରିବାକୁ ଦେଶର ବିଭିନ୍ନ ସଂଗଠନ ଏକତ୍ର ହେଉଛନ୍ତି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଅନୁଗୁଳରେ 14 ବର୍ଷର ନାବାଳକକୁ ଗୁଳିମାଡ଼। ନିଶା ଶିଳ୍ପାଞ୍ଚଳ ଥାନା ସାନ କେରଜଙ୍ଗ ଅଞ୍ଚଳରେ ଗୁଳିମାଡ଼ ହୋଇଛି। ନାବାଳକ ଜଙ୍ଘରେ ବାଜିଛି ଗୁଳି। କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଏ ଏବଂ କାହିଁକି ଗୁଳିମାଡ଼ କଲା ତାହାର କାରଣ ଅସ୍ପଷ୍ଟ ରହିଛି।
ନୂଆ ସରକାର ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ କରିଛନ୍ତି। ଗତ ସରକାରରେ ହୋଇଥିବା ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାର ଆହୁରି ବିକାଶ ହେବ। ପୂର୍ବ ସରକାର କେବଳ 5ଟି ନାଁରେ ସ୍କୁଲରେ ରଙ୍ଗ ମାରୁଥିଲେ, ହେଲେ ସ୍କୁଲରେ ପାଠ ପଢ଼ାଇବାକୁ ଶିକ୍ଷକ ନଥିଲେ। ବହୁ ପ୍ରାଥମିକ ସ୍କୁଲକୁ ବନ୍ଦ କରାଯାଇଛି। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ହେଲେ ଏବେ ନୂଆ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନୂଆ ସରକାର କ୍ଷମତାକୁ ଆସିବା ପରେ 19,000 ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଖୁବ୍ଶୀଘ୍ର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନାଁରେ ସ୍କୁଲ ତିଆରି କରିବା ଆମ ସରକାର, 4ରୁ 5 କୋଟି ଖର୍ଚ୍ଚ କରାଯିବ। ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଡ୍ରପ୍ ଆଉଟ୍କୁ ବନ୍ଦ କରାଯିବ। ଆଦିବାସୀ ପିଲାଙ୍କ ସ୍କୁଲ ଡ୍ରପ୍ ଆଉଟ୍କୁ କମ୍ କରିବା ପାଇଁ ଆମ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଲାଗୁ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅବଧି ମଧ୍ୟରେ ସରିପାରିବନି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ବହୁଳ ନୀତି ଯୋଗୁଁ ମରାମତି କାର୍ଯ୍ୟ ପାଇଁ ଦୈନନ୍ଦିନ ଆବଶ୍ୟକ ସମୟ ପାଉନାହିଁ ଏଏସ୍ଆଇ। ତେଣୁ ରତ୍ନଭଣ୍ଡାର ମରାମତିକୁ ନେଇ ସମୀକ୍ଷା ବୈଠକରେ ଏଏସ୍ଆଇକୁ ଅଧିକ ସମୟ ଦେବା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଖାସ୍ କରି ଭଣ୍ଡାର ଘରର ଦୀର୍ଘସ୍ଥାୟୀ ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି। ଯେତେ ସମୟ ଆବଶ୍ୟକ ଏଏସ୍ଆଇକୁ ଦିଆଯିବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି। ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମରାମତି କାର୍ଯ୍ୟ ପାଇଁ ମଧ୍ୟ ଏଏସ୍ଆଇ ସହ ଆଲୋଚନା ହୋଇଛି। ତେବେ ଏହାର ଭିତରେ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅଧିକାଂଶ ଶେଷ ହୋଇଯାଇଛି। ବାହାର ଭଣ୍ଡାର ମରାମତି ପାଇଁ ସ୍କାଫୋଲ୍ଡିଂ ବନ୍ଧା ସରିଛି। ସେପରି ଭିତର ରତ୍ନଭଣ୍ଡାର ଚଟାଣ ମରାମତି, ପଥର ପ୍ରତିସ୍ଥାପନ ଏବଂ ଗ୍ରାଉଟିଂ, ସିଲିଂ ଜଏଣ୍ଟ କାର୍ଯ୍ୟ ସରିଥିବା ନେଇ ସୂଚନା ଦିଆଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଏଆଇ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯିବ। ଚଳିତ ସପ୍ତାହରୁ ଶ୍ରୀମନ୍ଦିରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପାଇଁ ଓପନ୍ ହେବ ଫାଇନାନ୍ସିଆଲ ବିଡ୍। ଏନେଇ ସରିଛି technical assessment, final presentation, proof of concept ଏବଂ ୟୁଆଇ ଫ୍ଲୋଟ୍ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ। ଓମାନରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ, ଫେରାଇ ଆଣିବାକୁ ପରିବାର ଲୋକ ନିବେଦନ କରିଛନ୍ତି। ଭିଡିଓ ବାର୍ତ୍ତା ଜରିଆରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିଜ ଲୋକଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଏହି 4 ଜଣ ଶ୍ରମିକ ଗଞ୍ଜାମ ଜିଲ୍ଲାର। ସେମାନଙ୍କ ମଧ୍ୟରୁ ରମ୍ଭା ଥାନା ଅଧୀନ ତାରିଣୀପଲ୍ଲୀ ଗାଁର ବସନ୍ତ କୁମାର ସେଠୀଙ୍କ ମା ଇନ୍ଦିରା ସେଠୀ ତାଙ୍କ ପୁଅଙ୍କୁ ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ସେ ଗରିବ ଘରର ଏବଂ ତାଙ୍କ ସ୍ୱାମୀ ସୁରେନ୍ଦ୍ର ସେଠୀ ଜଣେ ଦିନ ମଜୁରିଆ। ତାଙ୍କ ପୁଅ ଓମାନକୁ 5 ମାସ ହେଲା ଯାଇ ସେଠାରେ ଗୋଟେ କମ୍ପାନୀରେ କାମ କରୁଥିଲେ। ସେଠାରେ ତାଙ୍କୁ ପାରିଶ୍ରମିକ ଦିଆଯାଉନଥିବା ବେଳେ ପ୍ରତିବାଦ କଲେ ମାରିଦେବାକୁ ଧମକ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି କମ୍ପାନୀରୁ ବାହାର କରିଦିଆଯାଇଥିବା ବେଳେ ପାସପୋର୍ଟ ଏବଂ ଅନ୍ୟ ଜରୁରୀ କାଗଜପତ୍ରକୁ ଛଡ଼ାଇ ନିଆଯାଇଛି। ସେ ଘରକୁ ଫେରିପାରୁନଥିବାରୁ ପଦକ୍ଷେପ ନେବାକୁ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ଗାଡ଼ିରୁ କଳା ପରଦା ଖୋଲିଦେଲା ପୋଲିସ। ନଖ ମାରି ସବୁ କାଚରୁ ଚିରିଦେଲା କଳା ଦରି। କଳା କାଚ ଦେଖିଲେ ପୋଲିସ କାର ଅଟକାଇ ଯାଞ୍ଚ କଲା। କାର୍ ହେଉ ବା ଅନ୍ୟ କୌଣସି ଚାରିଚକିଆ ଯାନ, ଯେଉଁଠି କଳା କାଚ ଅଛି ସେଇ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସହ ଫାଇନ୍ କରିଛି ପୋଲିସ। ଭୁବନେଶ୍ୱରରେ ଗତକାଲି ଦିନ ତମାମ ଗାଡ଼ି ଯାଞ୍ଚ କରିଥିଲା ପୋଲିସ। କଳା କାଚ ଲଗାଇ କିଛି ଅସାଧୁ ବ୍ୟକ୍ତି ବେଆଇନ କାରବାର କରୁଥିବା ନେଇ ପୋଲିସ ସନ୍ଦେହ କରୁଛି। ତେବେ କାଚକୁ ସ୍ୱଚ୍ଛ ରଖିବାକୁ ନିୟମ ରହିଥିବାରୁ କଳା କାଚ କିମ୍ବା ଜରି ଲଗାଇବାକୁ ପୋଲିସ ବାରଣ କରିଛି। ବେଆଇନ ମଲ୍ଟି ହର୍ନ ଏବଂ କାର୍ କାଚରେ ଲାଗିଥିବା କଳା ଫିଲ୍ମ ଉପରେ କଠୋର ହୋଇଛି କମିଶନରେଟ୍ ପୋଲିସ। ମଙ୍ଗଳବାର ସ୍ପେଶାଲ ଡ୍ରାଇଭ୍ରେ କଟକ ଟ୍ରାଫିକ୍ ପୋଲିସ ଚାଉଳିଆଗଞ୍ଜ ଥାନା ସମ୍ମୁଖରେ ଶତାଧିକ ବସ୍, ଟ୍ରକ୍କୁ ଯାଞ୍ଚ କରିଥିଲା। ପାଖାପାଖି 20ରୁ ଅଧିକ ବସ୍ରୁ ଉଚ୍ଚ ଶବ୍ଦ ବାହାରୁଥିବା ବେଳେ ପ୍ରେସର ହର୍ନକୁ ଗାଡ଼ିରୁ ବାହାର କରିଦେଇଥିଲା ପୋଲିସ। ଏଥିସହ 500 ଟଙ୍କା ଲେଖାଏଁ ଫାଇନ୍ କରାଯାଇଥିଲା। କଟକର ବିଭିନ୍ନ ସ୍ଥାନରେ କାର୍ କାଚରୁ କଳା ଫିଲ୍ମଗୁଡ଼ିକୁ ବାହାର କରିଥିଲା ଟ୍ରାଫିକ୍ ପୋଲିସ। ହର୍ନଗୁଡ଼ିକ ପାଇଁ 10 ଡେସିବଲ ସାଉଣ୍ଡ ଲିମିଟ୍ ରହିଥିବା ବେଳେ ବସ୍ଗୁଡ଼ିକରୁ ଉଚ୍ଚ ଶବ୍ଦ ବାହାରୁଥିବାରୁ ପଥଚାରୀ ଭୟଭୀତ ହେଉଛନ୍ତି। ଆଗକୁ ଟ୍ରାଫିକ୍ ପୋଲିସ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରିବ ବୋଲି ଟ୍ରାଫିକ୍ ଏସିପି କହିଛନ୍ତି। ଚାଲିଛି ଜୋରନ୍ଦା ମାଘମେଳା। ଆଜି ହେଉଛି ମାଘମେଳାର ଦ୍ୱିତୀୟ ଦିନ, ଯାହାକୁ ଜୋରନ୍ଦା ମହିମା ଗାଦିରେ ବାବା ପୂର୍ଣ୍ଣିମା ଭାବେ ପାଳନ କରାଯାଉଛି। ଏଥିପାଇଁ ବେଶ୍ ଚଳଚଞ୍ଚଳ ରହିଛି ଜୋରନ୍ଦା ଗାଦି। ଭୋର ସମୟରୁ ମହିମା ସାଧୁଙ୍କ ଦ୍ୱାରା ମନ୍ଦିର ପରିସର ଝାଡୁ, ଚନ୍ଦନ ପାଣି ସିଞ୍ଚନ, ଛତ୍ର ଚାମର ନୀତି କରାଯାଇ ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରାଯାଇଛି। ସନ୍ଧ୍ୟାରେ ମଧ୍ୟ ଗାଦି ମନ୍ଦିର, ଜ୍ୟୋତିର୍ମନ୍ଦିର, ଶୂନ୍ୟ ମନ୍ଦିର, ଦଲକ ଉପାସନା ପୀଠରେ ମହଣ ମହଣ ଘିଅରେ ଝାଡ଼ାଦୀପରେ ଘୃତାହୁତି ଦିଆଯିବ, ଯେଉଁଥିରେ ସାମିଲ ହେବେ ଲକ୍ଷାଧିକ ମହିମା ସାଧୁ ଭକ୍ତ। ଗତକାଲି ପ୍ରଥମ ଦିନରେ ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତଙ୍କର ଶ୍ରଦ୍ଧା ସମାଗମ ହୋଇଥିଲା। ଦିଲ୍ଲୀ ନିର୍ବାଚନରେ ବୈଜୟନ୍ତ, ମହାରାଷ୍ଟ୍ର ନିର୍ବାଚନରେ ଅଶ୍ୱିନୀ ଏବଂ ହରିୟାଣା ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ସଫଳ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ପରଦା ପଛରେ ରହି ସାଂଗଠନିକ ସ୍ତରରୁ କାର୍ଯ୍ୟ କରି ଓଡ଼ିଶା ବାହାରେ ଏହି ନେତା ନିଜ ଦକ୍ଷତା ପ୍ରତିପାଦିତ କରିଛନ୍ତି। ନିର୍ବାଚନ ସରିସାରିଥାଏ, ଏକ୍ଜିଟ୍ ପୋଲ୍ ବିଜେପିକୁ ହରାଇ ସାରିଥାଏ। ଧର୍ମେନ୍ଦ୍ର କିନ୍ତୁ କନଫିଡେଣ୍ଟ ଥାନ୍ତି ହରିୟାଣା ଫଳାଫଳକୁ ନେଇ। ଫଳାଫଳ ଆସିଲା, ହରିୟାଣାରେ ରେକର୍ଡ ବିଜୟ ହାସଲ କଲା ବିଜେପି। ଅରବିନ୍ଦ କେଜରିୱାଲଙ୍କୁ ଯେ ଦିଲ୍ଲୀ ମାଟିରେ ଚ୍ୟାଲେଞ୍ଜ କରିହେବ ତାହା କେହି ବିଶ୍ୱାସ କରିପାରୁନଥିଲେ। ବୈଜୟନ୍ତ କିନ୍ତୁ ନିର୍ବାଚନ ପୂର୍ବରୁ ଆତ୍ମବିଶ୍ୱାସ ସହ କହିଥିଲେ, ଏଥର ଦିଲ୍ଲୀରେ ପଦ୍ମ ଫୁଟିବ ଆଉ ଫଳାଫଳ ସମସ୍ତଙ୍କ ଆଗରେ।
ସାଧାରଣ ନିର୍ବାଚନରେ ଟଳି ପଡ଼ିଥିବା ମହାୟୁତି ବିଧାନସଭା ନିର୍ବାଚନରେ ବି ଟଳି ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଥିଲେ। କିନ୍ତୁ ରଣନୀତି ଏମିତି ବନିଲା ଯେ ବିଜେପି ମହାରାଷ୍ଟ୍ରରେ ଏକ ନମ୍ବର ପାର୍ଟି ହେଲା। ଦାୟିତ୍ୱରେ ଥିଲେ ଅଶ୍ୱିନୀ ବୈଷ୍ଣବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଚାଲିଛି ଟନେଲ କାମ। ସରିଛି ଟନେଲ 5ର ନିର୍ମାଣ କାର୍ଯ୍ୟ। ଏବେ ମେସିନ୍ ଏବଂ ଶ୍ରମିକଙ୍କ ସାହାଯ୍ୟରେ ଟନେଲ ମଧ୍ୟରେ ରେଳଧାରଣା ବିଛା ହେଉଛି। ଏହାପରେ ଆରମ୍ଭ ହେବ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଖୋର୍ଦ୍ଧା ପଟକୁ ରେଳ ଆସିବା ପାଇଁ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହୋଇଛି ମୋଟ 7ଟି ଟନେଲ। ସେଥିମଧ୍ୟରେ ବୌଦ୍ଧରେ 4ଟି, ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ନିର୍ମାଣ ଚାଲିଛି। ଆଉ ବୌଦ୍ଧର ଆଡିଲିଗଡ଼ରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ, ଯାହାର ଲମ୍ବ ହେଉଛି 4185 ମିଟର। ମାର୍ଦ୍ଦିଙ୍ଗାରେ ନିର୍ମାଣ ହେଉଛି 2ଟି ଟନେଲ। ଗୋଟିଏ 5 ନମ୍ବର ଟନେଲ, ଯାହାର ଦୂରତା 317 ମିଟର ଥିବାବେଳେ ଅନ୍ୟଟି 6 ନମ୍ବର ଟନେଲ, ଯାହାର ଦୂରତା ରହିଛି 315 ମିଟର। ଅନ୍ୟପଟେ 7 ନମ୍ବର ଟନେଲର ଉଭୟ ପଟକୁ ବାଟ ଫିଟିଛି, ଯାହାର ଦୂରତା ଅଛି 1975 ମିଟର। ଜୟଦେବ ବିହାରରୁ ନନ୍ଦନକାନନ ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ସବୁବେଳେ ଟ୍ରାଫିକ୍ ଜାମ୍। ହେଲେ ଆଗକୁ ଆଶ୍ୱସ୍ତି, କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଫ୍ଲାଏଓଭର କାମ। ସରକାର ଫ୍ଲାଏଓଭର ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଜୟଦେବ ବିହାର ଜାତୀୟ ରାଜପଥରେ ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ନୂଆ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠାରେ ଏସ୍କେପ୍ we ରହିବ। ଫଳରେ ଯାତ୍ରୀଙ୍କୁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ରାସ୍ତା ତଳେ ଚାଲିଛି ଚାଲିବ, ତା ସହ ଉପରେ ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ କରାଯିବ। ବର୍ଷ 2027-28 ସୁଦ୍ଧା ପ୍ରକଳ୍ପର ବଡ଼ ଭାଗ ଆମେ ଶେଷ କରିଦେଇଥିବୁ ବୋଲି ମନ୍ତ୍ରୀ କହିଛନ୍ତି। ନାଗପୁର ଢାଞ୍ଚାରେ ମଲ୍ଟି ଲେୟାର ରାସ୍ତା ହେଲେ ପ୍ରଥମ ଲେୟାରରେ ହାଇୱେ, ଦ୍ୱିତୀୟ ଲେୟାରରେ ହାଇୱେ ଫ୍ଲାଏଓଭର ଏବଂ ତୃତୀୟ ଲେୟାରରେ ମେଟ୍ରୋ ଚାଲିବ। ଦୁଇ ପାର୍ଶ୍ୱରେ 300 ମିଟରର ଆପ୍ରୋଚ ରୋଡ୍ ରହିବ। ହାଇୱେ ଫ୍ଲାଏଓଭରର ଲେବଲ 9 ମିଟର ଏବଂ ମେଟ୍ରୋର ଲେବଲ 20 ମିଟର ରହିପାରେ। ସେଥିପାଇଁ ରିପ୍ ଆଣ୍ଡ ସ୍ପାଇନ୍ ଟେକ୍ନୋଲୋଜି ବ୍ୟବହାର କରାଯିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ମଧ୍ୟ ଓଡ଼ିଶାକୁ ନିବେଶର ସୁଅ ଛୁଟି ଚାଲିଛି। ଚିଲିର HIF global India ନାମକ ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାର ଅକ୍ଷୟ ଶକ୍ତିରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଗତକାଲି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଇ ଫୁଏଲ୍ ଉତ୍ପାଦନ ନେଇ ଏକ ଉପସ୍ଥାପନା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଆଗରେ ପ୍ରଦର୍ଶନ କରିଛନ୍ତି। ଆଜିର ସମୟରେ ବାୟୋଫୁଏଲ୍ର ବହୁତ ଚାହିଦା ଅଛି। ପରିବେଶ ସୁରକ୍ଷା ସହ ଜୈବମଣ୍ଡଳର ସନ୍ତୁଳନ ରକ୍ଷା ନିମନ୍ତେ ଇ ଫୁଏଲ୍ର ଆବଶ୍ୟକତା ଅଛି। HIF global India company ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା, ଚିଲି, ଉରୁଗୁଏ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶରେ ମିଥାନଲ ସିନ୍ଥେସିସ୍ କ୍ଷେତ୍ରରେ କାର୍ଯ୍ୟ କରୁଛି। ଓଡ଼ିଶାରେ ମଧ୍ୟ ଏହିପରି 1 ବିଲିୟନ ଆମେରିକୀୟ ଡଲାରର ମିଥାନଲ ସିନ୍ଥେସିସ୍ ପ୍ରକଳ୍ପ ଆରମ୍ଭ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସରକାରୀ ପ୍ରଦତ୍ତ ନିୟମାବଳୀ ଅନୁସାରେ ନିବେଶ କରିବାକୁ ବହୁତ ସେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ଅନୁସାରେ 50 ଏକର ଜମି, ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ ଭଳି ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଚାଲିଛି ମହାକୁମ୍ଭ ଏବଂ ଡ୍ରୋନ୍ରେ ମହାକୁମ୍ଭର ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପ୍ରାୟ 1 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ମାଘ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ହୋଇଉଠିଛି ପ୍ରୟାଗରାଜ। ମହାକୁମ୍ଭରେ ଚାଲିଛି ସାହି ସ୍ନାନ। ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରୁଛନ୍ତି ସାଧୁସନ୍ଥଙ୍କ ସମେତ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ। ଏବଂ ମାଘ ମାସରେ ମାଘ ପୂର୍ଣ୍ଣିମାରେ ସାହି ସ୍ନାନ ପାଇଁ ପ୍ରୟାଗରାଜ ଏବେ ପୁରାପୁରି ଲୋକାରଣ୍ୟ ହୋଇଯାଇଛି। ଅମୃତ ତିଥିରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମରେ ବୁଡ଼ ପକାଇବା ସହ ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସାହି ସ୍ନାନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି ଏବଂ ଶ୍ରଦ୍ଧାଳୁ କିପରି ସୁରକ୍ଷିତ ଭାବରେ ସ୍ନାନ କରିପାରିବେ ତା ଉପରେ ଫୋକସ୍ କରାଯାଇଛି। ସେପଟେ ସାହି ସ୍ନାନରେ ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟର ମାଧ୍ୟମରେ ପୁଷ୍ପବୃଷ୍ଟି କରାଯାଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେତେବେଳେ କି ତଳେ ଅଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସେମାନେ ସାହି ସ୍ନାନ କରୁଛନ୍ତି ଏବଂ ଉପରେ ସେମାନଙ୍କ ଉପରୁ ପୁଷ୍ପବୃଷ୍ଟି କରାଯାଉଛି। ଆଜି ସେଇ ସାହି ସ୍ନାନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଛନ୍ତି। ଆଜି ସୁଦ୍ଧା ପ୍ରାୟ 46 କୋଟି ଲୋକ ବୁଡ଼ ପକାଇଥିବା କୁହାଯାଉଛି। କୁମ୍ଭମେଳାର ସେ ଅଭୂତପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରୟାଗରାଜର ମହାକୁମ୍ଭରେ ଅମୃତ ତିଥିରେ ସ୍ନାନ କରୁଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଏ ସୁନ୍ଦର ପରିବେଶ ପ୍ରୟାଗରାଜରୁ ସାମ୍ନାକୁ ଆସିଛି। ଆଜି ହେଉଛି ମାଘ ପୂର୍ଣ୍ଣିମା ଏବଂ ମାଘ ପୂର୍ଣ୍ଣିମା ଅବସରରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଦେଶରୁ ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ଏବଂ ହେଲିକପ୍ଟର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଉପରୁ ଦେଖନ୍ତୁ ପ୍ରୟାଗରାଜ ସଙ୍ଗମ ସ୍ଥଳରେ ସେ ଦୃଶ୍ୟ, ଲୋକାରଣ୍ୟ ପରିବେଶ। ଏବଂ ଯାହା ସୂଚନା ଅଛି, ସକାଳ 8ଟା ସୁଦ୍ଧା 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଥିଲେ ଏବଂ ଆଜି ସୁଦ୍ଧା ପ୍ରାୟ 46 କୋଟିରୁ ଅଧିକ ଭକ୍ତ ବୁଡ଼ ପକାଇ ସାରିଛନ୍ତି। ଆଜିର ଦିନରେ ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ କୋଟି ଜନ୍ମର ପାପ କ୍ଷୟ ହେବା ସହ ଯଦି ପିତୃପୁରୁଷଙ୍କୁ ତିଳତର୍ପଣ କରୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ବୁଡ଼ ପକାଉଛନ୍ତି, ତାହେଲେ ସେମାନେ ମଧ୍ୟ ମୋକ୍ଷ ପ୍ରାପ୍ତି ହେବାର ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଆଜି ମାଘ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ ସାଧୁସନ୍ଥଙ୍କ ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ସଙ୍ଗମରେ ବୁଡ଼ ପକାଇବା ସହ ମା ଗଙ୍ଗାଙ୍କୁ ସମସ୍ତେ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରୁଛନ୍ତି। ତ୍ରିବେଣୀ ସଙ୍ଗମରେ ସାହି ସ୍ନାନ କରିବାର ଏହି ଅବସର। ଦେଶ ଏବଂ ବିଦେଶରୁ ହଜାର ହଜାର ନାଗାସାଧୁ ମଧ୍ୟ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ସହ ଏହି ପବିତ୍ର କୁମ୍ଭରେ ସଙ୍ଗମ ସ୍ଥଳରେ ସମସ୍ତେ ବୁଡ଼ ପକାଇବାର ସେ ଅବସର କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ଏବେ ପ୍ରୟାଗରାଜ ଉତ୍ସବ ମୁଖର ହୋଇଉଠିଛି। ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। କିନ୍ତୁ ତା ପୂର୍ବରୁ ଟ୍ରାଫିକ୍ ଜନିତ କଟକଣାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଲୋକମାନେ ଯେମିତି ଯାତାୟାତରେ କୌଣସି ସମସ୍ୟା ଭୋଗ ନ କରିବେ, ତାକୁ ନଜର ରଖାଯାଇଛି। ବିଶେଷ କରି ପ୍ରୟାଗରାଜର ସୀମା, ଯେଉଁ ସବୁ ସ୍ଥାନରୁ ପ୍ରୟାଗରାଜକୁ ସଂଯୋଗ କରିବା ପାଇଁ ରାସ୍ତା ରହିଛି, ସୀମାରେ ଗାଡ଼ି ପ୍ରବେଶକୁ ବାରଣ କରାଯାଇଛି, ଯାତାୟାତ ଉପରେ କଟକଣା ଲଗାଯାଇଛି। ସେଥିପାଇଁ ଦେଖିବାକୁ ମିଳିଛି 300 କିଲୋମିଟର ଦୂର ପର୍ଯ୍ୟନ୍ତ ବି ଲମ୍ବା ଧାଡ଼ି ଗାଡ଼ିମାନଙ୍କର।
संगम की रेती पर आयोजित हो रहे विश्व के सबसे बड़े धार्मिक और आध्यात्मिक मेले महाकुंभ के पांचवें स्नान पर्व माघी पूर्णिमा के मौके पर जन समुद्र उमड़ पड़ा है। ब्रह्म मुहूर्त से ही बड़ी संख्या में श्रद्धालु संगम के तट पर पहुंचकर गंगा, यमुना और अदृश्य सरस्वती की त्रिवेणी में आस्था की डुबकी लगा रहे हैं। और आप ये जो जनसैलाब देख रहे हैं, ये जनसैलाब इसी तरह से यहाँ पर उमड़ रहा है। सुबह 6 बजे तक 73 लाख से ज्यादा श्रद्धालु आस्था की डुबकी लगा चुके हैं। महाकुंभ में कई महारिकॉर्ड भी बन रहे हैं। इसके पहले अभी तक 46 करोड़ 25 लाख श्रद्धालु संगम में आस्था की डुबकी लगा चुके हैं और लगातार श्रद्धालुओं का रेला यहाँ पर बढ़ता जा रहा है। सीएम योगी आदित्यनाथ खुद 5 कालिदास मार्ग पर बनाए गए कंट्रोल रूम में इसकी मॉनिटरिंग कर रहे हैं, लाइव फुटेज देख रहे हैं। उनके साथ डीजीपी और इसके साथ साथ प्रमुख सचिव गृह संजय कुमार भी मौजूद हैं। पल पल की निगरानी की जा रही है। सीएम योगी आदित्यनाथ ने माघी पूर्णिमा के स्नान पर्व को लेकर 3 आईएएस और 25 पीसीएस अफसरों की अतिरिक्त तैनाती की है। इसको लेकर एक्सरसाइज पहले ही पूरी कर ली गई थी। कल सुबह से ही 4 बजे से मेला क्षेत्र में वाहनों की एंट्री पर रोक लगा दी गई थी, जबकि शहर क्षेत्र में कल शाम 4 बजे से वाहनों की एंट्री पर रोक है, यानी नो व्हीकल जोन घोषित किया गया है। श्रद्धालुओं को कोई परेशानी न हो, इसको लेकर भी दिशा निर्देश जारी किए गए हैं। कैसी तैयारियां यहाँ पर हैं, क्या कामना की है, किस तरह की व्यवस्थाएं देख रही हैं?
ये बहुत बड़ी तैयारियां हैं और इतना सुकून से हम लोग जब आए तो मतलब निकल रहे तो लग रहा था कि ऐसे कि पहुंच पाते हैं या नहीं पहुंच पाते, बट बहुत आसानी से बहुत अच्छी तैयारी है और सब खुश है। सब बोलते थे हमको जाने से पहले यहाँ कुछ हादसा हुआ है, लेकिन उसका कुछ नहीं, इतनी बड़ी भीड़ है। हम बहुत शांति से अच्छे से स्नान हुआ।
क्या कहेंगे तैयारी?
इधर का व्यवस्था सब मस्त, योगी सरकार में मस्त किया है। 144 साल से आ गए है, लेकिन इधर नहाने के लिए सब मस्त है। इधर पुण्य स्थल के आके हम लोग नहा के मस्त ये करके जा रहे हैं।
एक्सीलेंट है और हम यूएस से आए, वहाँ के सिटीजन हो गए।
कहाँ से आई हैं?
यस, अमेरिका से आए।
अच्छा।
और हम बस कुंभ के लिए आए थे, 2 हफ्ते लीव लगा के। फिर सब इतना एडवर्टाइजमेंट हो रहा है सुन के हम आए। बहुत अच्छी अरेंजमेंट्स है और हम खुद योगी जी और मोदी जी का फैन है।
144 ବର୍ଷ ପରେ ଏହି ପବିତ୍ର ତିଥି ପଡୁଛି। ଏହି ପବିତ୍ର ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବିଭିନ୍ନ ଆଡ଼ୁ ଆସିଛନ୍ତି। ଦେଶ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳୁଛି ଏବଂ ପବିତ୍ର ମହାକୁମ୍ଭରେ ଏଇ ଯେଉଁ ପବିତ୍ର ବୁଡ଼ ପକାଇବାର ଯେଉଁ ସୁନ୍ଦର ମୁହୂର୍ତ୍ତ ରହିଛି, ବିଶେଷ କରି ଆଜିର ମୁହୂର୍ତ୍ତ, ମାଘ ପୂର୍ଣ୍ଣିମାର ମୁହୂର୍ତ୍ତ, ଯେତେବେଳେ କି ନାଗା ସାଧୁମାନେ ବୁଡ଼ ପକାଇବେ, ଯେତେବେଳେ ବିଶ୍ୱର ତମାମ ସାଧୁସନ୍ଥମାନେ ବୁଡ଼ ପକାଇବେ ଏବଂ ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇବାର ଯେଉଁ ସୁନ୍ଦର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ତା ସହିତ ଗୋଟେ ସୁନ୍ଦର ଅନୁଭୂତି ପ୍ରଶାସନ ତରଫରୁ ହେଲିକପ୍ଟରରେ ପୁଷ୍ପ ବର୍ଷା କରାଯାଉଛି। ତଳେ ଅଛି ଶ୍ରଦ୍ଧାଳୁଙ୍କ ଗହଳି, ତାଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଉଛି। ତଳେ ଅଛି ସାଧୁସନ୍ଥଙ୍କ ଗହଳି, ତାଙ୍କ ଉପରେ ଉପରୁ ହେଲିକପ୍ଟରରେ ପୁଷ୍ପବୃଷ୍ଟି କରାଯାଉଛି। ସ୍ୱାଗତ କରୁଛି ବର୍ତ୍ତମାନ ପ୍ରୟାଗରାଜ ସେ ସମସ୍ତ ସାଧୁସନ୍ଥଙ୍କୁ, ସ୍ୱାଗତ କରୁଛି ପ୍ରୟାଗରାଜ ସେ ସମସ୍ତ ଶ୍ରଦ୍ଧାଳୁଙ୍କୁ, ସେ ସମସ୍ତ ଭକ୍ତଙ୍କୁ, ଯେଉଁମାନେ ଭକ୍ତିର ସ୍ଥଳରେ ନିଜେ ବୁଡ଼ ପକାଇବା ସହ ଅନ୍ୟମାନଙ୍କର ମଙ୍ଗଳ କାମନା କରିବା ପାଇଁ ଆସିଛନ୍ତି। ସେ ସମସ୍ତଙ୍କୁ ସ୍ୱାଗତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେହି କ୍ରମରେ ହେଲିକପ୍ଟରରୁ ଆକାଶ ମାର୍ଗରୁ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଛି।
ଦିନ 8ଟା ସୁଦ୍ଧା ଯାହା ସୂଚନା ଥିଲା, 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 46 କୋଟିରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ତମାମ ଦିନମାନଙ୍କରେ ବୁଡ଼ ପକାଇ ସାରିଛନ୍ତି। ଏବଂ ଆସ୍ଥାର ଏଇ ଯେଉଁ ମହାକୁମ୍ଭ କରାଯାଉଛି ପ୍ରୟାଗରାଜରେ, ସେଥିରେ ସମସ୍ତେ ସୁରକ୍ଷିତ କେମିତି ରହିବେ ସେ ନେଇକି ପ୍ରାର୍ଥନା କରୁଛନ୍ତି। ଏବଂ ପ୍ରଶାସନ ତରଫରୁ ଏହି ଅମୃତ ତିଥିରେ ସ୍ନାନ କରୁଥିବା ପ୍ରତ୍ୟେକଟି ଶ୍ରଦ୍ଧାଳୁଙ୍କ ପାଇଁ ପୁଷ୍ପ ବର୍ଷା କରାଯାଇଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ମଧ୍ୟ ନିୟୋଜିତ କରିଛି, ଯେଉଁମାନେ କୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପବୃଷ୍ଟି କରିଛନ୍ତି। ଏବଂ ଏଥର ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତେ ଖୁସି ଅଛନ୍ତି। ଯେମିତି ଭାବରେ ବ୍ୟତିକ୍ରମ କିମ୍ବା ଯେମିତି ଭାବରେ ପରିସ୍ଥିତି ନଜରକୁ ଆସିଥିଲା, ବିଶେଷ କରି ପୂର୍ବ ସ୍ନାନ ସମୟରେ, ଏବଂ ସେ ସମୟରେ ଯେମିତି ଭାବରେ ମୃତାହତଙ୍କ ଖବର ସାମ୍ନାକୁ ଆସିଲା, ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଲା, ସେ ସବୁକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ତତ୍ପରତା ଗ୍ରହଣ କରିଛି। ଏବଂ ବିଶେଷ କରି ଉତ୍ତରପ୍ରଦେଶ ଯୋଗୀ ସରକାର ଏଥର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଟାଇଟ୍ କରିଛନ୍ତି। ଏଥର କଟକଣା ଲଗାଯାଇଛି ଯାତାୟାତ ବ୍ୟବସ୍ଥା ଉପରେ, ଏଥର କଟକଣା ଲଗାଯାଇଛି ଯାନବାହନ ଚଳାଚଳ ଉପରେ ଏବଂ ବିଶେଷ ଭାବରେ ଯେଉଁ ମହାକୁମ୍ଭ ନଗରୀ ରହିଛି ତାକୁ ମଧ୍ୟ ନୋ ଭେହିକିଲ୍ ଜୋନ୍ ଭାବରେ ଘୋଷଣା କରାଯାଇଛି ଏ ଅମୃତ ସ୍ନାନକୁ ନଜରରେ ରଖି।